ତିନି ଜଣ ଏମିତି ଖତରନାକ ହ୍ୟାକର, ଯେଉଁମାନେ ଆମେରିକା ସିଷ୍ଟମର ବ୍ୟାଣ୍ଡ ବଜେଇ ଦେଲେ। ଅତି ଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନହେଲେ ଆପଣଙ୍କର ବି ହ୍ୟାକ୍ ହୋଇଯିବ। ନମ୍ବର 3, ଜୋନାଥନ ଜେମ୍ସ। କେବଳ 15 ବର୍ଷ ବୟସରେ ଏହି ହ୍ୟାକର ଜଣକ ୟୁଏସ୍ ସରକାରର ଡିଫେନ୍ସ କମ୍ପ୍ୟୁଟରକୁ ହ୍ୟାକ୍ କରିଦେଇଥିଲା। ତାପରେ ସ୍ପେସ୍ ଷ୍ଟେସନକୁ କଣ୍ଟ୍ରୋଲ କରିଥିବା ସିଷ୍ଟମକୁ ବି ହ୍ୟାକ୍ କରିଦେଇଥିଲା। ଏମିତି ବଡ଼ ବଡ଼ ହ୍ୟାକିଂ ଆରୋପ ଆ ଉପରେ ଲାଗିଥିଲା। ସେଥିଲାଗି ଏହି ବ୍ୟକ୍ତି ଜଣକ ନିଜ ମୁଣ୍ଡରେ ଗୁଳି ସୁଟ୍ କରି ଆତ୍ମହତ୍ୟା କରିଥିଲା। ନମ୍ବର 2, ଗ୍ୟାରି ମ୍ୟାକିନନ୍। ଏହି ବ୍ୟକ୍ତି ଜଣକ ୟୁଏସ୍ ମିଲିଟାରୀ ଏବଂ ନାସାକୁ 13 ମାସ ପର୍ଯ୍ୟନ୍ତ ବାରମ୍ବାର ହ୍ୟାକ୍ କରିଥିଲା ଏବଂ ନାସାର ଇମ୍ପୋର୍ଟାଣ୍ଟ ଫାଇଲ୍ ସବୁ ଡିଲିଟ୍ କରିଦେଇଥିଲା। ସେଥିଲାଗି ନାସାକୁ 8 ଲକ୍ଷ ଡଲାରର ଲସ୍ ହୋଇଥିଲା ଏବଂ ଏହି ହ୍ୟାକିଂ ଏହି ବ୍ୟକ୍ତି ଜଣକ ଲଣ୍ଡନରେ ବସି ଆରାମସେ କରିଦେଲା। ନମ୍ବର 1, ଏହି ପିଲା ଏଫବିଆଇର ମୋଷ୍ଟ ୱାଣ୍ଟେଡ୍ ହ୍ୟାକର ଥିଲା। 12 ବର୍ଷ ବୟସରୁ ଏହି ପିଲା ହ୍ୟାକିଂ ଷ୍ଟାର୍ଟ କରିଦେଇଥିଲା ଏବଂ ତାପରେ 40ଟି ବଡ଼ ବଡ଼ କମ୍ପାନୀକୁ ହ୍ୟାକ୍ କରିଦେଲା। ଏମିତିକି ପେଣ୍ଟାଗନକୁ ବି ହ୍ୟାକ୍ କରିଦେଇଥିଲା। ଏଥିଲାଗି କମ୍ପାନୀକୁ ପାଖାପାଖି 2,500 କୋଟିର ଲସ୍ ହୋଇଥିଲା। ଏହି ବ୍ୟକ୍ତି ଜଣଙ୍କର ନାମ କେଭିନ୍ ମିଟନିକ୍।